ସତ କହିବାକୁ ଗଲେ ତା ମୁହଁ ବି ମୁଁ ଦେଖିନି।
ଯାହା ମତରେ ତମେ ସିନ୍ଦୁର ପିନ୍ଧିଛ, ତା ମୁହଁ ତମେ ଦେଖିଲ? ତମେ ତମ ସ୍ତ୍ରୀର ନାଁ ଜାଣିଲ? ବାह ପ୍ରିନ୍ସ, ବାହ! ମୋ କଥା ଭୁଲି ଯାଇ ଆଉ ଜଣକୁ ବାହା ହେଇ ସାରିଲା ପରେ, ମୋ ଅଧିକାରକୁ ଆଉ ଜଣକୁ ଦେଇ ସାରିଲା ପରେ ପୁଣି ମିଛ, ପୁଣି ଛଳନା।
ନାଇଁ ଅନୁଷ୍କା, ମୁଁ ତମ ସହିତ ଛଳନା କରୁନି କି ମିଛ ବି କହୁନି। ଦଶରଥଙ୍କ ଆଦେଶ ମାନି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ମୋ ବାବାଙ୍କ ଆଦେଶ ମାନି ମୁଁ ଯାଇ ବେଦୀରେ ବସି ପଡ଼ିଥିଲି। ବ୍ରାହ୍ମଣର ମନ୍ତ୍ର ପାଠ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି। ସାତ କଳସ ଆଠ ଦୀପକୁ ଦେଖି ମୁଁ ଗୋଟେ ଶବ ପାଲଟି ଯାଇଥିଲି। କେତେବେଳେ କାହା ମଥାରେ ସିନ୍ଦୁର ଦେଇଛି, କେତେବେଳେ କାହାକୁ ନେଇ ବେଦୀ ଚାରିପାଖେ ବୁଲିଛି, ମୁଁ କିଛି ବି ଜାଣିନି। ସତ କହିବାକୁ ଗଲେ ମୁଁ ଆଖି ବନ୍ଦ କଲେ ମୁଁ ଅନୁଷ୍କାକୁ ଦେଖୁଥିଲି, ମୁଁ ଆଖି ଖୋଲିଲେ ମୁଁ ଅନୁଷ୍କା, ସବୁଆଡ଼େ ଅନୁଷ୍କା। ଏମିତି ଲାଗୁଛି ଯେମିତି ମୋ ଅନୁଷ୍କା ମୋ ସାମ୍ନାରେ ଏବେ ବି ଠିଆ ହେଇଛି। ଯଦି ଛାତି ଚିରି ଦେଖାଇ ହୁଅନ୍ତା, ତାହେଲେ ମୁଁ ଛାତି ଚିରି ଦେଖାଇ ଦିଅନ୍ତି ମୋ ଅନୁ ମୋ ଛାତି ଭିତରେ ମୋ ରାଣୀ ହେଇ ଅଛି।
ଆଉ ଅନୁଷ୍କା ଅନୁଷ୍କା ହେଇ ଲାଭ କଣ? ଏବେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ତ ଅଲଗା ହେଇସାରିଲାଣି। ତମେ ସିନା ଆଉ କାହାର ହେଇଗଲ, ହେଲେ ମୁଁ ଏଇ ଜନ୍ମରେ ଆଉ କାହାର ବି ହେବିନି। ଏ ଜନ୍ମଟା ମୁଁ ଏକା ଏକା ବିତେଇ ଦେବି। ଭୁଲିଯିବି ମୋ ନିଜକୁ, ଭୁଲିଯିବି ମୁଁ ଜଣେ ଡକ୍ଟର, ଭୁଲିଯିବି ମୁଁ ମୋ ପ୍ରଫେସନକୁ, ଆଉ ଏ ଦୁନିଆକୁ ଦେଖେଇଦେବି ଅତୀତରେ ପାରକୁ ହରେଇ ଦେବଦାସ ସିନା ମଦ୍ୟ ପାଇ ଯାଇଥିଲେ, ହେଲେ ଏବେ ଦେବଦାସ ହରେଇ ପାର।
ନାଇଁ ନାଇଁ ଅନୁ, ନାଇଁ। ତମର ଏତେ ବଡ଼ ଅଧପତନ ମୁଁ କେବେ ବି ଦେଖିପାରିବିନି। ତମ ଜୀବନରେ ଏ ଦୁର୍ଦିନ ଆସିବା ଆଗରୁ ମୁଁ ସତ କହୁଛି, ମୋ ନିଜକୁ ମୁଁ ସୁଟ୍ କରିଦେବି।
ନିଜକୁ ସୁଟ୍ କରିବ କାହିଁକି? ଏ ଅନୁଷ୍କା ପାଇଁ ତମ ଯଦି ଏତେ ପ୍ରେମ, ଯିଏ ଭୁଲରେ ତମ ସ୍ତ୍ରୀ ଆସନରେ ବସି ସାରିଛି ତାକୁ ସେ ଆସନରୁ ତମେ ହଟେଇ ଦେଇପାରିବ?
ହେଲେ କେମିତି?
ତମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇପାରିବ?
How can it possible?
ସେ କଥା ମୁଁ କହିପାରିବିନି। ତମେ ଯଦି ଅନୁଷ୍କାକୁ ଏବେ ବି ପ୍ରକୃତରେ ଭଲ ପାଉଥାଅ, ଅନୁଷ୍କାକୁ ନେଇ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଥାଅ, ତାହେଲେ ଯେମିତି ବି ହଉ ତମେ ତମ ସ୍ତ୍ରୀକି ଡିଭୋର୍ସ ଦେବ at any cost.
Anushka!
ତାକୁ ଅଲଗା କରିବ କିଏ? ତାକୁ ଅଲଗା କରିବ କିଏ?
କେବଳ ତମରି ପାଇଁ, କେବଳ ତମରି ପାଇଁ ସବୁ କିଛି ଆଜି ଓଲଟ ପାଲଟ ହେଇଗଲା। ତମରି ପାଇଁ ମତେ ଆଉ ଗୋଟେ ଝିଅ ସହିତ ବେଦୀରେ ବସି ବାହା ହେବାକୁ ପଡିଲା। ତମରି ପାଇଁ ଅନୁ ଆଜି ଘର ଛାଡ଼ି ଚାଲି ଯାଇଛନ୍ତି।
ମୋ ପାଇଁ?
ହଁ, ତମ ପାଇଁ। ମୁଁ ଚାହୁଁନଥିଲି ତମେ ଏ ଘରେ ଥିବା ପର୍ଯ୍ୟନ୍ତ ଅନୁ ଏ ଘରକୁ ଆସନ୍ତୁ ବୋଲି, କାହିଁକିନା ମୁଁ ଯେହେତୁ ତମକୁ ମା ରୂପେ ଗ୍ରହଣ କରିପାରିନି, ମୁଁ ଚାହୁଁନଥିଲି ଅନୁ ଆସି ତମକୁ ଶାଶୁର ମର୍ଯ୍ୟାଦା ଦିଅନ୍ତୁ। ଆରେ ମୁଁ ତ ଚାହୁଁଥିଲି ତମେ ଏଠୁ ଚାଲିଗଲା ପରେ ମୁଁ ବାବାକୁ ସବୁ ସତ କଥା କହିଦେବି। ହେଲେ ବାବାକୁ ସତ କହିବା ପୂର୍ବରୁ ସବୁ କିଛି ଓଲଟ ପାଲଟ ହେଇଗଲା। ମତେ ନେଇ ଆଉ ଗୋଟେ ବେଦୀରେ ବସିକି ଆଉ ଗୋଟେ ଝିଅ ସହିତ ବାହାଘର କରିଦେଲେ।
ପ୍ରିନ୍ସ, ଏ ବାହାଘରରେ ତୁ ଯେତିକି ଦୁଃଖିତ, ମୁଁ ତାଠାରୁ ଅଧିକ ମର୍ମାହତ। କାହିଁକି ନା ଯୋଉ ପ୍ରିନ୍ସ ଅନୁଷ୍କା ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ, ସେମାନଙ୍କ ଭଲ ପାଇବା ଭଲ ପାଇବା ରହିଗଲା, ସେମାନଙ୍କ ସ୍ୱପ୍ନ ସତ ହେଇପାରିଲାନି।
ମୋ ସ୍ୱପ୍ନ ସତ ହବ। ଅନୁଷ୍କା ମୋ ସ୍ତ୍ରୀର ପରିଚୟ ନେଇ ଘରକୁ ଆସିବେ।
କିନ୍ତୁ କେମିତି? ତୁ ଯେ ଆଉ ଜଣକୁ ବାହା ହେଇସାରିଛୁ।
ମୁଁ ଯାହାକୁ ବାହା ହେଇଛି, ସେ ବାହାଘରକୁ ବାଲିଘର କରିଦିଆଯିବ। ସେ କନ୍ୟାକୁ କଣ୍ଢେଇ ସଜେଇ ତାକୁ ଡଷ୍ଟବିନକୁ ଫୋପାଡ଼ି ଦିଆଯିବ। ଆଉ ଅନୁଷ୍କା କେମିତି ମୋ ସ୍ତ୍ରୀର ପରିଚୟ ନେଇ ଘରକୁ ଆସିବେ, ସେ ଦାୟିତ୍ୱଟା ମୁଁ ତମକୁ ଦେଲି। ଆଉ ଯେ ମତେ ବାହା ହେଇଛି, ସେ ମତେ ଡିଭୋର୍ସ ଦେଇ ଘରକୁ କେମିତି ଚାଲିଯିବ, ସେ କାମଟା ତମେ କରିବ। ତମେ ଯଦି ମତେ ପୁଅ ପରି ପାଇବା ପାଇଁ ଏତେ ବ୍ୟାକୁଳ, ତାହେଲେ ଏ କାମଟା ତମେ ନିଶ୍ଚୟ କରିବ, at any cost.
ଗୋଟାଏ ଗୁଳିରେ ମୁଁ ଦି ଦିଟା ଶିକାର କରିବି।
ପ୍ରିନ୍ସ ମୁହଁରୁ ମାମା ଡାକ ଶୁଣିବି ଆଉ ମୋ ଝିଅ ଅନୁର ସ୍ୱପ୍ନକୁ ସତ କରିବି। ମୋ ଝିଅ ଅନୁ ଏ ଘରକୁ ବୋହୂ ହେଇ ଆସିବା ପାଇଁ ଦରକାର ପଡ଼ିଲେ ପ୍ରିନ୍ସର ପ୍ରଥମ ସ୍ତ୍ରୀକି ଏ ଘରୁ ବାହାର କରିବି, ନିଶ୍ଚୟ ବାହାର କରିବି ମୁଁ।
ଆପଣ ମୋତେ ଆଶୀର୍ବାଦ କରିବେନି ମାମା?
ମାମା? ମତେ ମାମା ଡାକିବାକୁ ସାହସ କଲୁ କେମିତି? କୋଉ ଅଧିକାର ମତେ ମାମା ବୋଲି ଡାକିଲୁ?
ମା, ଆପଣଙ୍କ ପୁଅଙ୍କୁ ବାହା ହେଇଛି ଯେତେବେଳେ।
ମୋ ପୁଅ ତତେ ବାହା ହେଇଛି ସତ, ମୋ ସ୍ୱାମୀ ତ ବାହାଘର କରେଇଛନ୍ତି ସତ, ହେଲେ ମୁଁ କିନ୍ତୁ ଏ ବାହାଘରକୁ ମାନି ନେଇ ପାରିବିନି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ତୋ ଉପସ୍ଥିତି ମତେ ଅଣନିଶ୍ୱାସ କରିଦଉଛି। ତୋତେ ଦେଖିଲେ ମୋ ମୁଣ୍ଡଟା ଗରମ ହେଇଯାଉଛି। ଏଇ, ମୁଁ କଣ କହୁଛି ତୁ ଶୁଣିପାରୁଛୁ ନା ନାହିଁ?
ଶୁଣିପାରୁଛି ମାମା, ସବୁ ଶୁଣିପାରୁଛି, ହେଲେ ମୁଁ ବା କଣ କରିପାରିବି? ତ୍ରେତୟା ଯୁଗରେ ଲକ୍ଷ୍ମଣ ସିନା ପଞ୍ଚବଟୀ କୁଟିଆ ସାମ୍ନାରେ ସୀତାଙ୍କ ପାଇଁ ତିନି ଗାର ଟାଣିଥିଲେ, ହେଲେ ଏ ଘର ଗେଟ୍ ସାମ୍ନାରେ ଦଶରଥ ତ ମୋ ପାଇଁ ତିନି ଗାର ଟାଣି ଚାଲିଛନ୍ତି। ମୁଁ ଚାହିଁଲେ ବି ଇଚ୍ଛା କରି ଏ ଘର ଛାଡ଼ି ଯାଇପାରିବିନି ମାମା।
ନଗଲେ ତୁ ମରିବୁ।
ମରିବାକୁ ମୁଁ ଇଚ୍ଛା କରିଥିଲି, ହେଲେ ଇଚ୍ଛା କରିବି ମୁଁ ମରିପାରିଲିନି ମାମା। ଯଦି ଆପଣ ଚାହିଁବେ ତାହେଲେ ମତେ ମାରି ଦେଇପାରିବେ।
ମୁଁ କାଇଁ ତୋତେ ମାରିବି? କଥାର ଯାଦୁରେ ତୁ ମତେ ବଦଳାଇବାକୁ ଚେଷ୍ଟା କରୁଛୁ ନା? ଆଦର୍ଶ ଦେଖି ମୋ ସ୍ୱାମୀ ତ ବାହାଘର କରିଛନ୍ତି ସତ, ହେଲେ କେତେ ପାଠ ପଢିଛୁ ତୁ? ମୋ ପ୍ରିନ୍ସର ସ୍ତ୍ରୀ ହବାର କି ଯୋଗ୍ୟତା ଅଛି ତୋ ପାଖରେ?
ପ୍ରିନ୍ସଙ୍କ ସ୍ତ୍ରୀ ହେବାର କୌଣସି ଯୋଗ୍ୟତା ମୋର ନାହିଁ ବାବା।
ସାମନ୍ତରାୟ ପରିବାର ବନ୍ଧୁ ବାନ୍ଧିବାର କି ଯୋଗ୍ୟତା ଅଛି ତୋ ପରିବାରରେ?
ସେମିତି ଯଦି ମୋ ପରିବାରରେ ଯୋଗ୍ୟତା ଥାନ୍ତା, ତାହେଲେ ମୁଁ କଣ ରାତି ଅଧରେ ଘର ଛାଡ଼ି ଚାଲି ଆସିଥାନ୍ତି? ମୁଁ କଣ ମରିବା ପାଇଁ ଟ୍ରେନ୍ ସାମ୍ନାକୁ ଯାଇଥାନ୍ତି?
ମରିବା ପାଇଁ ଆସି ସାମନ୍ତରାୟ ପରିବାର ବୋହୂ ହେଇଗଲୁ ନା? ଏ, କୋଉଠି ତୋ ଘର? କିଏ ତୋ ବାପା?
ମୋ ଘର ହଉଛି କନକପୁର।
କନକପୁର? କିଏ ତୋ ବାପା? କାହା ଝିଅ ତୁ?
ମୋ ବାପାଙ୍କ ନାଁ ସତ୍ୟବ୍ରତ ଚୌଧୁରୀ।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ,
ପାଢ଼ ପାଣିରେ ଗାଧେଇ ମୋ କନ୍ୟା ହେଇ ମୁଁ ବେଦୀ ଉପରେ ଅପେକ୍ଷା କରିଥିଲି। ସେ ବରବେଶ ସାଜି ବେଦୀ ଉପରକୁ ଆସିଲେ ସତ, ହେଲେ ମତେ ବାହା ନ ହୋଇ ସେ ଚାଲିଗଲେ। ମୁଁ ଆଉ ଜଣକୁ ବାହା ହେଇ ତାଙ୍କ ଘରକୁ ଆସିଲି ସତ, ହେଲେ ଏଇ ଘରେ ମୋ ବୋହୂ ପଣିଆ କରିପାରିଲିନି।
ପାଦରେ ବାହା ଅଳତା ଲଗେଇ ବୋହୂ ବେଶରେ ତୁ ଏ ଘରେ ପହଞ୍ଚି ସାରିଛୁ ମାନେ ତତେ ଏ ଘରୁ କେହି ବାହାର କରିଦେଇ ପାରିବେନି। ଇଏ ପରିବାର ମଙ୍ଗଳସୂତ୍ରକୁ ମୁଁ ନିଜେ ତୋ ବେକରେ ପିନ୍ଧେଇ ଦେବି। ଯେତେ ବାଧାବିଘ୍ନ ଆସିଲେ ବି ତୁ ଏ ଘର ଛାଡ଼ି କେବେ ବି ଯିବୁନି। ଆଉ ଯିଏ ତୋର ସାମାନ୍ୟ କିଛି କ୍ଷତି କରିବାକୁ ଚାହିଁବ, ମୁଁ ତାକୁ କୋର୍ଟର କାଠଗଡ଼ାରେ ଠିଆ କରାଇଦେବି।
କିନ୍ତୁ ଆପଣ ମୋ ପରିଚୟ ପାଉ ପାଉ ହଠାତ୍ ଏମିତି ବଦଳିଗଲେ କାହିଁକି? ଆପଣ କଣ ମତେ ଆଗରୁ ଜାଣିଛନ୍ତି?
ନାଇଁ, ମୁଁ ତତେ କେମିତି ଜାଣିବି? ତତେ ମୁଁ ପରୀକ୍ଷା କରୁଥିଲି ରେ ମା। ତତେ ମାମା ବୋଲି ଡାକି ମନା କରି ତୋ ମନରେ ମୁଁ ଆଘାତ ଦେଇଛି। ସେଇ ଆଘାତର ମଲମ ଲଗେଇବା ପାଇଁ ସାରା ଜୀବନ ମାମା ଡାକିବାର ସୁଯୋଗ ଦେଲି। ଡାକ ମା, ମତେ ଥରେ ମାମା ବୋଲି ଡାକ। ଡାକ ରେ ମା, ମତେ ଥରେ ମାମା ବୋଲି ଡାକ।
ବାପା।